ବ୍ରହ୍ମ ବିଭ୍ରାଟ ରିପୋର୍ଟ ସାର୍ବଜନୀନ କରାନଯିବା ନିଷ୍ପତ୍ତିକୁ ନେଇ କଡ଼ା ସମାଲୋଚନା କରିଛନ୍ତି ଉଭୟ କଂଗ୍ରେସ ଆଉ ବିଜେପି। ପ୍ରଶାସନର ଏଭଳି ନିଷ୍ପତ୍ତି ଦୁର୍ଭାଗ୍ୟଜନକ ଆଉ ଭୁଲ ବୋଲି ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି।
ଏବଂ ଏ ବିଷୟ ରଖିବା ପାଇଁ ମୁଁ ଅନୁରୋଧ କରିବି ଆମର ରାଜ୍ୟର ପ୍ରବକ୍ତା ବରିଷ୍ଠ ଆଇନଜୀବୀ ଶ୍ରୀ ପୀତାମ୍ବର ଆଚାର୍ଯ୍ୟଙ୍କୁ, ସେ ବ୍ରହ୍ମ ବିଭ୍ରାଟପତି ମାନ୍ୟ ସମୀର ମହାନ୍ତି।
ସେପଟେ ଏହାକୁ ମୌଳିକ ଅଧିକାର ଉଲ୍ଲଂଘନ ବୋଲି କହିଛନ୍ତି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। ସୂଚନା ଅଧିକାର ଆଇନ ମୌଳିକ ଅଧିକାରର ଅଂଶବିଶେଷ, ତେଣୁ ଆରଟିଆଇରେ ରିପୋର୍ଟ ମିଳିବ ନାହିଁ ବୋଲି କହିବା ସମ୍ବିଧାନ ଉଲ୍ଲଂଘନ ସଦୃଶ ବୋଲି ପୀତାମ୍ବର କହିଛନ୍ତି।
ଏବଂ ଏ ବିଷୟ ରଖିବା ପାଇଁ ମୁଁ ଅନୁରୋଧ କରିବି ଆମର ରାଜ୍ୟର ପ୍ରବକ୍ତା ବରିଷ୍ଠ ଆଇନଜୀବୀ ଶ୍ରୀ ପୀତାମ୍ବର ଆଚାର୍ଯ୍ୟଙ୍କୁ, ସେ ବ୍ରହ୍ମ ବିଭ୍ରାଟପତି ମାନ୍ୟ ସମୀର ମହାନ୍ତି।
ସିଧାସଳଖ ତୃତୀୟ ମହଲାକୁ ଟାର୍ଗେଟ କରି ସେ କହିଛନ୍ତି, ତାମିଲ ଅଫିସର କିମ୍ବା ପ୍ରଦୀପ୍ତ ମହାପାତ୍ର ଆଇନ ଜାଣିନାହାନ୍ତି ବୋଲି ସେ କହିଛନ୍ତି। ସେପଟେ ବିଜେପି ଟାଣି ଓଟାରି ଅଧିକ କହୁଛି ବୋଲି ଜବାବ ଦେଇଛନ୍ତି ବିଜେଡି ମୁଖପାତ୍ର ଅରୁଣ ସାହୁ।
ଏବଂ ଏ ବିଷୟ ରଖିବା ପାଇଁ ମୁଁ ଅନୁରୋଧ କରିବି ଆମର ରାଜ୍ୟର ପ୍ରବକ୍ତା ବରିଷ୍ଠ ଆଇନଜୀବୀ ଶ୍ରୀ ପୀତାମ୍ବର।
ରିପୋର୍ଟଟା ନ ଦେଖିକି ମୁଁ କେମିତି ଜାଣିବି ଯେ ଭୁଲ ହେଇଛି ବୋଲି କହିଲେ କି ଭଲ ହେଇଛି ବୋଲି କହିଲେ? ରିପୋର୍ଟଟା ଏନକ୍ୱାରି କାହିଁ କରାଯାଏ? ଏନକ୍ୱାରି କରାଯାଏ ସର୍ବସାଧାରଣ ଜାଣିବା ପାଇଁ। ଏବଂ ମନ୍ଦିର ଭିତରେ କ'ଣ ବିଭ୍ରାଟ ହେଲା ସେଇଟା ସିକ୍ରେଟ୍ କେମିତି ହେବ?
ଯେଉଁ ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗକୁ ସର୍ବସାଧାରଣରେ ପ୍ରକାଶ କଲେ କାଳେ ସରକାରଙ୍କର ଅସଲ ମୁଖା ଖୋଲିଯିବ, ସେଥିପାଇଁ ତୃତୀୟ ମହଲାର ଯିଏ ଶାସନ ରଜୁକୁ ରୁଜୁକୁ ନିୟନ୍ତ୍ରଣ କରୁଛନ୍ତି, ତାଙ୍କରି ଇଙ୍ଗିତରେ ଏ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ମହୋଦୟ ଏଭଳି ଏକ ଅସାମ୍ବିଧାନିକ ଏବଂ ଅଗଣତାନ୍ତ୍ରିକ ନିଷ୍ପତ୍ତି ଆଜି ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ ଜଣେଇଛନ୍ତି, ପରୋକ୍ଷରେ ଧମକ ଦେଇଛନ୍ତି ଯେ ଆପଣ ସୂଚନା ଅଧିକାର ଆଇନରେ ମାଗିବେ ପଛେ ମାଗନ୍ତୁ, ଆମେ ଦବୁ ନାହିଁ। ସୂଚନା ଅଧିକାର ଆଇନ ଏଇଟା ହେଉଛି ସମ୍ବିଧାନ ପ୍ରଦତ୍ତ ମୌଳିକ ଅଧିକାରର ଅଂଶ ବିଶେଷ।
ଭାରତୀୟ ଜନତା ପାର୍ଟି ଦୈନିକ ଯାହା ତାଙ୍କ ସମ୍ମୁଖକୁ ଆସେ ସେ କହି ଚାଲନ୍ତି। ଅନ୍ତତଃ ଭାବରେ ମନ୍ଦିର ପରିଚାଳନା କମିଟିରେ ସମ୍ମାନୀୟ ଗଜପତି ହେଉଛନ୍ତି ଚେୟାରମ୍ୟାନ୍ ଏବଂ ସେଥିରେ ଅନ୍ୟମାନେ ମଧ୍ୟ ସଦସ୍ୟ ଅଛନ୍ତି। ସେମାନଙ୍କର ଯାହା ନିଷ୍ପତ୍ତି ମନ୍ଦିର ପରିଚାଳନା ସମ୍ପର୍କରେ ବା ରିପୋର୍ଟ ସମ୍ପର୍କରେ, ତେଣୁ ସେଇଟା ସେମାନଙ୍କର ନିଷ୍ପତ୍ତି ପରିସରଭୁକ୍ତ। ଅଯଥାରେ ରାଜ୍ୟ ସରକାର ଟାଣି ଓଟାରି ବିବାଦ ଭିତରୁ ନେବାକୁ ବିଜେପି ମୁଁ ଭାବୁଛି ସବୁ କଥାରେ ଅତ୍ୟଧିକ ହେଉଛନ୍ତି।
ବ୍ରହ୍ମ ବିଭ୍ରାଟ ବିବାଦକୁ ନେଇ ପୁରୀରେ ଆଜି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମର ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର।
ବିଭ୍ରାଟ ରିପୋର୍ଟ ସାର୍ବଜନୀନ ହେବ ନାହିଁ କି ଆରଟିଆଇରେ ମାଗିଲେ ମଧ୍ୟ ପ୍ରଦାନ କରାଯିବ ନାହିଁ, କାରଣ ଏହା ମହାପ୍ରଭୁଙ୍କର ସର୍ବଶ୍ରେଷ୍ଠ ନୀତି ଏବଂ ସମ୍ବେଦନଶୀଳ ପ୍ରସଙ୍ଗ। ଏହାକୁ ନେଇକରି ଆଜି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ଧାଡ଼ିକିଆ ଦର୍ଶନକୁ ନେଇକରି ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ରହିଛନ୍ତି। ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏହାକୁ ଅତି ସମ୍ବେଦନଶୀଳ ପ୍ରସଙ୍ଗ ହିସାବରେ ନିଆଯାଇଛି ଏବଂ ସାର୍ବଜନୀନ କରାଯିବ ନାହିଁ।
ଏହା ସମ୍ବେଦନଶୀଳ ପ୍ରସଙ୍ଗ, ଏହା ପ୍ରକୃତରେ ନାହିଁ ବୋଲି ସାର୍ବଜନୀନ କରାଯିବ ବୋଲି ସେ ଯେଉଁ କହୁଛନ୍ତି, କାହିଁ କରାଯିବ? ଏଥିରେ କ'ଣ ହେଇଯାଇଛି? ଆପଣ ତ ଦଣ୍ଡ ଦେବେ ସେବକଙ୍କୁ କହୁଛନ୍ତି ଯିଏ ଭୁଲ କରିଛି। ତାହେଲେ ଯଦି ସାର୍ବଜନୀନ ନ ହେବ, କିଏ ଭୁଲ କରିଛି ବୋଲି କେମିତି ଜାଣିବେ? ଆପଣ ଯାହାକୁ ଚାହିଁବେ ତାକୁ ମିଛ ଦଣ୍ଡ ବି କରିଦେଇପାରିବେ। ଦୁଇ ଜଣଙ୍କୁ ଦଣ୍ଡ ଦେଇଛନ୍ତି, ପୁଣି ଭୁଲ କରିଛନ୍ତି ବୋଲି ତାଙ୍କ ଉପରେ ଦଣ୍ଡ ଉଠେଇ ଦେଇଛନ୍ତି। ଏବଂ ଆସେମ୍ବଲିରେ ମଧ୍ୟ ସରକାର କହିଛନ୍ତି ବ୍ରହ୍ମ ବିଭ୍ରାଟ ହେଇନି, ବିଳମ୍ବ ହେଇଛି, 2015 ମସିହାରେ କହିଛନ୍ତି ସରକାର। ତ ସରକାର ଯେତେବେଳେ ମନା କରୁଛନ୍ତି ହେଇନି, ଆପଣ କହୁଛନ୍ତି ହେଇଛି, ତାହେଲେ ଲୋକ ଜାଣିବାକୁ ଚାହିଁବେ ନା ନାହିଁ? ଆପଣ ଯେଉଁଠି ଗୁପ୍ତ ନୀତି ହେଉଛି ସେଠି ଆପଣ ସେଠି ସିସିଟିଭି କ୍ୟାମେରା ଲଗେଇ ଦେଇଛନ୍ତି, କିନ୍ତୁ ଯେତେବେଳେ ଦରକାର ପଡ଼ୁଛି ବ୍ରହ୍ମ ବିଭ୍ରାଟଟା ଲୋକ ଶୁଣିବାକୁ ଚାହୁଁଛନ୍ତି, ସେତେବେଳେ ଆପଣ କହୁଛନ୍ତି ଏଇଟା ଗୁପ୍ତ ନୀତି। ତାହେଲେ ଗୁପ୍ତ ନୀତିକି ଆପଣ କ୍ୟାମେରାରେ ପ୍ରଦର୍ଶିତ କରିଦେଉଛନ୍ତି ଭିତରେ କ୍ୟାମେରା ଲଗେଇକିରି, କିନ୍ତୁ ଗୁପ୍ତ ନୀତି ବୋଲି କହିକିରି ଆପଣ ନିଜ ଚୋରିଟାକୁ କାଳେ ଧରା ପଡ଼ିଯିବ ବୋଲି ଆପଣ ସେଟାକୁ ଦେଖିବାକୁ ଚାହୁଁନାହାନ୍ତି।
ନିଶ୍ଚିତ ଆପଣ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଦାବି କରୁଛନ୍ତି କି ଏହାକୁ ସାର୍ବଜନୀନ କରାଯାଉ ଏବଂ ସମସ୍ତ ଭକ୍ତଗଣ ଜାଣିବା ଦରକାର କ'ଣ ବିଭ୍ରାଟ ହେଇଛି।
ନିଶ୍ଚିତ, କାରଣ କାଳିଆ ସାଆନ୍ତ କୋଉ ପ୍ରଶାସକର ନୁହଁ, କୋଉ ମୁଖ୍ୟମନ୍ତ୍ରୀର ନୁହଁ, କୋଉ ଜଜଙ୍କର ନୁହଁ। କାଳିଆ ସାଆନ୍ତ କେବଳ ଭକ୍ତଙ୍କର, ଦାସିଆ ବାଉରୀର, ଭକ୍ତ ବିଦୁରର, ସାଲବେଗର। ସିଏ ଜାଣିବ କାଳିଆର କ'ଣ ସୁଖ ଦୁଃଖ ହେଇଥିଲା। ଭକ୍ତ ଯୋଗୁଁ ଏ ମନ୍ଦିର। ଯଦି ଏଠି ଭକ୍ତ ନ ଆସିବେ, ଏ ମନ୍ଦିରର ପ୍ରଶାସକ ଆଉ ଅନ୍ୟମାନେ ରହିକିରି କ'ଣଟା କରିବେ?
ଅନ୍ୟପଟେ ଆଜି ଧାଡ଼ିକିଆ ଦର୍ଶନକୁ କାହିଁ ବିରୋଧ କରାଯାଉଛି? ଧାଡ଼ିକିଆ ଦର୍ଶନ ହେଲେ ଭକ୍ତମାନେ ସୁବିଧାରେ ଦର୍ଶନ କରିପାରିବେ।
ଦେଖନ୍ତୁ, ଧାଡ଼ି ଦର୍ଶନ ଲୋକାଲ ଲୋକଙ୍କ ପାଇଁ ଗୋଟେ ବଡ଼ କାଳ।
ମାର୍କଣ୍ଡ ସାହି, ବାଲି ସାହି, ହରଚଣ୍ଡ ସାହି, ଦୋଳମଣ୍ଡପ ସାହି, କୁଣ୍ଡେଇମଣ୍ଡ ସାହି, ଗୁଣ୍ଡିଚା ଘର, ମନ୍ଦିର ପଛପଟ, ମନ୍ଦିର ଚାରିପାଖ ଲୋକ, ମାଟିମଣ୍ଡପ ସାହି, ସମସ୍ତେ ସ୍ତ୍ରୀ ଲୋକମାନେ 25,000 ଲୋକ ଡେଲି ସ୍ଥାନୀୟ ଲୋକ ସକାଳ ମଙ୍ଗଳ ଆଳତିରୁ ରାତି ପହୁଡ଼ ପର୍ଯ୍ୟନ୍ତ ବଡ଼ସିଂହାର ଭେଷ ଦର୍ଶନ କରନ୍ତି। ସେମାନେ ଧାଡ଼ିରେ ଆସିବେ, ମୋ ବୋଉ ଆସିବ ଦର୍ଶନ କରିବାକୁ ସକାଳ 5ଟା ବେଳକୁ, ଦର୍ଶନ କରି ଘରକୁ ଫେରିବ ଦିନ 4ଟା ବେଳକୁ।
ଜଗନ୍ନାଥ ସେନା ପକ୍ଷରୁ ଯେ ସାର୍ବଜନୀନ କରାଯାଉ ବ୍ରହ୍ମ ବିଭ୍ରାଟ ରିପୋର୍ଟ, ଏବଂ ଅନ୍ୟପଟେ ଯେଉଁ ଧାଡ଼ି ଦର୍ଶନ କରାଯାଉଛି, ଧାଡ଼ି ଦର୍ଶନ ଯେଉଁ ପର୍ଯ୍ୟଟକମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ପର୍ଯ୍ୟଟକମାନେ ଧାଡ଼ିରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। କିନ୍ତୁ ଶ୍ରୀମନ୍ଦିରର ପଛପଟେ ଯେଉଁ ବସ୍ତି ଅଛି, ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେଉଁ ବୃଦ୍ଧ ବୃଦ୍ଧା ବ୍ୟକ୍ତିମାନେ, ଭକ୍ତମାନେ, ସେମାନେ ଆସିବେ କିଭଳି ଭାବେ ଧାଡ଼ିରେ ଯିବେ, ତା ଗୋଟେ ବଡ଼ ପ୍ରଶ୍ନ। ଆମ ସହିତ ଜଣେ ଭକ୍ତ ମଧ୍ୟ ଅଛନ୍ତି, କ'ଣ କହିବା ଏ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଯେଉଁ ବିକ୍ଷୋଭ, ଆପଣ ଏଥିରେ ସମ୍ମତି?
ସହମତ, ସହମତ।
କ'ଣ ଆପଣଙ୍କର ମତ?
ମୁଁ ଦେଖନ୍ତୁ, ମୁଁ ରେଗୁଲାର ଆସୁଛି, ଭକ୍ତ 10 ବର୍ଷ ହେଲା ଆସୁଛି, ଡେଇଲି ଆସୁଛି, ଅବଢ଼ା ଖାଇଲେ ରହୁଛି। ମୋର ଗୋଟେ ସିନ୍ଥେଟିକ୍ ଫ୍ୟାବ୍ରିକ୍, ମୁଁ ଗୋଟେ ରୁଟ୍ରେ ଯାଏ, ଗୋଟେ ରୁଟ୍ରେ ଆସେ, ସେଇଟା ମୋର ରିଲିଜିୟସ୍ ସେଣ୍ଟିମେଣ୍ଟ। ଗୋଟେ ରୁଟ୍ରେ ଯାଏ, ସେଇଟାକୁ ହଠାତ୍ ଯଦି ବନ୍ଦ କରିଦେବେ, ସେଇଟା ରିଲିଜିୟସ୍ ସେଣ୍ଟିମେଣ୍ଟ ଉପରେ ଆଘାତ। ଏଇଟା ଭଗବାନଙ୍କୁ ଗୋଟେ ମୁହଁରେ ଆସନ୍ତି, ଗୋଟେ ଝିକି ହେଇକିରି ଆସନ୍ତି, ସେଇଟାକୁ ହଠାତ୍ ବନ୍ଦ କରିଦେବେ।
ଆପଣ ଦେଖନ୍ତୁ, ଚାରିଧାମରେ କୌଣସି ଜାଗାରେ ଧାଡ଼ି ଦର୍ଶନ ହେଇନି, ଏଠି କେମିତି ହେବ? ଆପଣ କହୁଛନ୍ତି ଟିକେଟ୍ କରିବା, ଚାରିଧାମ ଚାଲନ୍ତୁ ବୁଲିବାକୁ ଯିବା। ମୁଁ ଚାରିଧାମ ଯାଇକି ବୁଲିଛି, କୌଣସି ଜାଗାରେ ଧାମରେ ଟିକେଟ୍ ନାହିଁ କି କୌଣସି ଜାଗାରେ ଧାଡ଼ି ହୁଏନି।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।